ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାସ୍ତାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ରସାୟନ ବୋଝେଇ ଗାଡ଼ି ଦୁର୍ଘଟଣା ହୋଇ ଅଗ୍ନିକାଣ୍ଡ ହେଲେ କିପରି ଉଦ୍ଧାର କରାଯିବ, ସେଥି ନିମନ୍ତେ ଏକ ଜରୁରୀକାଳୀନ ମକଡ୍ରିଲ୍ କରାଯାଇଥିଲା। ଏଥିରେ ଅଗ୍ନିଶମ ବାହିନୀର କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ଆମ୍ବୁଲାନ୍ସ, ପୋଲିସର ରେସ୍କ୍ୟୁ ଟିମ୍ ଭାଗ ନେଇ ଏକ ପେଟ୍ରୋଲ ଟ୍ୟାଙ୍କର ପାଖରେ ନିଆଁ ଲଗାଯାଇ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହି ମକଡ୍ରିଲ୍ ଉଦ୍ଦେଶ୍ୟରେ ଦହନଶୀଳ ପଦାର୍ଥ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣା ହେଲେ କିଭଳି ଗାଡ଼ି ଡ୍ରାଇଭରକୁ ତଥା ନିକଟରେ ଥିବା ଧନ ଜୀବନକୁ ସଙ୍ଗେ ସଙ୍ଗେ ରକ୍ଷା କରାଯାଇପାରିବ, ଏହି ସଭାରେ Assistant Director Factories and Boilers Shri Chandrasekhar Behera, Deputy Director Factory and Boilers Shri Swarup Jena, MO Shriram Mohanty, DRPR O Shri Manoj Behera, FAO Shri Biswanath Munda, Deputy Collector Revenue Shri Bigyan Kumar, GMDRC Shri Deepak Agarwal, ଆଞ୍ଚଳିକ ଅଧିକାରୀ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରାୟଗଡ଼ା ଶ୍ରୀ ପ୍ରଶାନ୍ତ କରଙ୍କ ସହ ବେଦାନ୍ତ ଆଲୁମିନା ଅପର ଇନ୍ଦ୍ରାବତୀ ପାୱାର ଷ୍ଟେସନ ଭବାନୀପାଟଣା ଡାଇରୀରୁ କର୍ମକର୍ତ୍ତା ଓ ନିରାପତ୍ତା ଅଧିକାରୀ ଯୋଗ ଦେଇଥିଲେ। ରାସ୍ତାରେ ଦୁର୍ଘଟଣା ଘଟିଲେ ଜିଲ୍ଲା ପ୍ରଶାସନ ଓ ନିକଟବର୍ତ୍ତୀ ଶିଳ୍ପ ଅନୁଷ୍ଠାନ ସହଯୋଗରେ କିପରି ସଙ୍କଟକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସମସ୍ତ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ ମେମ୍ବର୍ସ ନିଜ ନିଜ ମତ ଦେଇଥିଲେ। ଶେଷରେ ଡିଆର୍ପିଆର୍ ଶ୍ରୀ ମନୋଜ ବେହେରା ଧନ୍ୟବାଦ ଦେଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।